ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟସ୍।
ନମସ୍କାର, ମୁଁ ସସ୍ମିତା, ଶ୍ୟାମ ଭିଜନର ଆଷ୍ଟ୍ରୋ ଆଣ୍ଡ ବାସ୍ତୁକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତାପରେ ଆମ ଜୀବନକୁ ମଙ୍ଗଳମୟ କରିଥାନ୍ତି ମଙ୍ଗଳ ଗ୍ରହ। ମଙ୍ଗଳଙ୍କୁ ଆମେ କେମିତି ଭଲ ରଖିବା? ଯଦି ଆମ ରାଶି ଚକ୍ରରେ ମଙ୍ଗଳ ଭଲ ଅଛନ୍ତି, ଭଲ ଜାଗାରେ ଅଛନ୍ତି, ତାହେଲେ ଠିକ ଅଛି, କିଛି ଆମର ମାନେ ବେଶୀ କିଛି ଖରାପ ହବନି, ସବୁ ଜିନିଷ ଭଲ ହେଇଯିବ। କିନ୍ତୁ ଆଉ ଗୋଟେ ବି ଜିନିଷ, କାରଣ ଗ୍ରହମାନେ ତାଙ୍କର ସ୍ଥିତି ସବୁବେଳେ ବଦଳଉଥାନ୍ତି। ସେମାନେ କେତେବେଳେ ବକ୍ରି ହୁଅନ୍ତି, କେତେବେଳେ ଅନ୍ୟ ନିଜ ସ୍ଥାନ ପରିବର୍ତ୍ତନ କରିକିରି ମାନେ ବାହାରକୁ ବାହାରକୁ ମାନେ ଯାଆନ୍ତି, ତ ଅନ୍ୟ ଗ୍ରହ ଘରମାନଙ୍କୁ ଯାଆନ୍ତି, ତାଙ୍କ ମାନେ ତାଙ୍କର ଶତ୍ରୁ ଗ୍ରହରେ ମାନେ ଗୃହରେ ବି ଯାଇ ବସିଯାଆନ୍ତି। ସେ ଟାଇମରେ ଆମର ଭଲ ବି ଥିଲେ ସେଇଟା ହେଉଛି ଆମ ପାଇଁ ବି କିଛି କ୍ଷତି କରେ। ତ ସେଇ ଟାଇମରେ ଆମେ କ'ଣ କରିବା? ସେ ଟାଇମରେ ଆମେ କେମିତି ଜାଣିବା? ଆମେ ଜାଣିବା କେମିତି? ଯଦି ଆମେ ନିଜେ କିଛି ଜାଣିଛେ, ଆମେ ଜାଣିବା। ଆଜିକାଲି ତ ମାନେ ଟିଭି ହଉ କି ସୋସିଆଲ ମିଡ଼ିଆ ଥ୍ରୋରେ ବହୁତ ଜିନିଷ ଜଣା ପଡ଼ୁଛି। ତଥାପି ମଧ୍ୟ ଆମେ ଯଦି କାହାକୁ ଟିକେ ପଚାରିକିରି କିଛି ପ୍ରତିକାର ବ୍ୟବସ୍ଥା କରିବା, ତାହେଲେ ମଧ୍ୟ ଭଲ ରହିବ। କିନ୍ତୁ କିଛି ନହେଲେ ବି ସାଧାରଣତଃ ଆମେ କ'ଣ କରିବା, ମଙ୍ଗଳବାର ଦିନରେ କିଛି ଲୋକ ତାଙ୍କ ରାଶି ଅନୁସାରେ ଯେଉଁ ତାଙ୍କୁ ଈଶ୍ୱର ସୁହାଉଥିବେ, ମାନେ ଯେଉଁ ଯାହାଙ୍କର ଯାହା ରହୁଥିବ, କିଏ ମାଙ୍କୁ ପୂଜା କରିପାରିବେ, କିଏ ହନୁମାନଙ୍କୁ ପୂଜା କରିପାରିବେ। ଯେମିତିକି ଆମେ ହନୁମାନ ମନ୍ଦିର ଯାଇପାରିବା, ହନୁମାନଙ୍କୁ ସିନ୍ଦୁର ଚଢ଼େଇ ପାରିବା, ହନୁମାନଙ୍କୁ ମାନେ ତାଙ୍କର ଯେଉଁ ବସ୍ତ୍ର, ତାଙ୍କ ମାନେ ଯେଉଁ ନାରଙ୍ଗୀ ରଙ୍ଗର ରହୁଛି ବସ୍ତ୍ର ଦେଇପାରିବା। ହନୁମାନଙ୍କର ପ୍ରିୟ ହେଉଛି ମାନେ କଞ୍ଚା ଫଳ, ମାନେ ପାଚିଲା ଫଳ, ଯେମିତିକି କଦଳୀ ହଉ, ପିଜୁଳି ହଉ, ଆମ୍ବ ହଉ କି ଯାହା ହଉ, ସେଇଟା ଆମେ ତାଙ୍କୁ ଦେଇପାରିବା। ତାପରେ ହେଉଛି ଇଭିନ୍ ଆମେ ଲଡ଼ୁ ବି ଦେଇପାରିବା। ଆଉ ତାପରେ ଗୋଟେ ମାନେ ସୁଗନ୍ଧିତ ତେଲରେ ଦୀପ ଦେଖେଇବା କିମ୍ବା ଗାଈ ଘିଅରେ ବି ଆପଣ ଦୀପ ଦେଇପାରିବେ। ଆଉ ବେଲପତ୍ରର ମାଳ ଚଢ଼େଇ ପାରିବେ ଆପଣ, ତୁଳସୀର ମାଳ ଚଢ଼େଇ ପାରିବେ। ବାକି ହେଉଛି କିନ୍ତୁ ଆପଣ ହନୁମାନ ଚାଳିଶା ପାଠ କରିବେ। ଆଉ ତା ସହିତ ମଧ୍ୟ ଆପଣ କ'ଣ କରିପାରିବେ ନା ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ଆପଣ ଗାୟତ୍ରୀ ମନ୍ତ୍ର ଜପ କଲେ କ'ଣ ହବ? ଆପଣଙ୍କର ମଙ୍ଗଳ ମାନେ ଗ୍ରହରେ ଆସୁଥିବା ଯୋଉ ଖରାପଟା, ସେଇଟା କିଛି ମାତ୍ରାରେ, ବହୁ ମାତ୍ରାରେ, କିଛି ମାତ୍ରାରେ ତ ନୁହଁ, ବହୁ ମାତ୍ରାରେ କମିଯିବ। କିନ୍ତୁ ମାଳା ଜପ କରିବାର ଗୋଟେ ନିୟମ ବି ଅଛି। ଆପଣ ନିୟମ ଅନୁଯାୟୀ ମାନେ ଗାୟତ୍ରୀ ମାଳା ଜପ କରିବେ, ଦେଖିବେ ଆପଣଙ୍କର ବହୁତ ଭଲ ରହିବ। ମୁଁ କହିଲି ଯେଉଁଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନଙ୍କ ମନକୁ ଯଦି ସେଇଟା ସୁହାଉଛି, ଆଉ ଆପଣମାନେ ଶ୍ୟାମ ଭିଜନକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଅନ୍ୟମାନଙ୍କ ପାଖରେ ବି ପହଞ୍ଚିବ, ଅନ୍ୟମାନଙ୍କ ସମସ୍ୟାର କିଛି ସମାଧାନ ବି ହେଇପାରିବ। ଆଉ ଯଦି ମୋ ଦ୍ୱାରା ହେଇପାରିବ, ତାହେଲେ ବହୁତ ଭଲ। ଜୟ ଜଗନ୍ନାଥ, ନମସ୍କାର, ରାଧେ।
ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।